ମୋ ସକାଳ ତମଠୁ ଆରମ୍ଭ ହୁଏ। ଉଠୁ ଉଠୁ ଆଉ କାହାକୁ କୁଣ୍ଢେଇ ଗୁଡ୍ ମର୍ଣ୍ଣିଂ କହିବି? ମୋ ସହ ଚା କିଏ ପିଇବ? ମୋର ଫେରିବା ବାଟକୁ କିଏ ଚାହିଁ ରହିବ? ମୋର ତ ସବୁ ସରିଗଲା। My partner in crime, love of my life, my best friend, ମୋର ସବୁ କିଛି ସରିଗଲା। ଏ ଦୁନିଆରେ ୟାଠୁ ବଡ଼ ଦୁଃଖ ଆଉ କ'ଣ ହେଇପାରେ?
चीज क्या है आप।
ଏପ୍ରିଲ 12 ତାରିଖରେ ଆରପାରିକୁ ଚାଲିଗଲେ ଆଶା ଭୋସଲେ। ଗତକାଲି ମୁମ୍ବାଇରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହୋଇଛି। ଆଉ ଏହାପରେ ନାତୁଣୀ ଜାନାଇ ଭୋସଲେ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି, ଯାହାକୁ ପଢ଼ିଲେ ଆଖିରେ ଲୁହ ଆସିଯିବ। ଜାନାଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଆଜି ସକାଳୁ ଉଠିବା ପରେ ଅନୁଭବ କଲି ମୋର ପାର୍ଟନର ଇନ୍ କ୍ରାଇମ୍, ମୋ ବେଷ୍ଟ ଫ୍ରେଣ୍ଡ ଏ ଦୁନିଆରେ ନାହିଁ, ଯିଏ ମୋର ସବୁଠୁ ବଡ଼ ଖୁସି, ହସ, ପୁରା ଦୁନିଆ ଥିଲା। ସବୁଦିନ ମୋ ଆସିବା ବାଟକୁ ଚାହିଁ ରହୁଥିଲା। ସବୁବେଳେ ମଜା କଥା କହି ମୋତେ ହସାଉଥିଲା। ହଁ, ମୋ ଆଶାୟୀ ଆଉ ନାହିଁ, କିନ୍ତୁ ଜୀବନକୁ କେମିତି ବଞ୍ଚିବା ଦରକାର ସେ ମୋତେ ଶିଖେଇଛି। ଜୀବନ ଓ ହସର ପ୍ରକୃତ ଉଦାହରଣ ହେଉଛି ମୋ ଆଶାୟୀ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯଦି ତାଙ୍କୁ ମନେ ପକାଉଛନ୍ତି, ଏମିତି ମନେ ପକାନ୍ତୁ ଯେ ଜୀବନକୁ କେମିତି ଜିଇଁବା ଦରକାର। ନିଜ ଜୀବନକୁ ଭଲ ଭାବରେ ବଞ୍ଚନ୍ତୁ। ଆଶାୟୀ, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି ସବୁବେଳେ ତମେ ମୋ ସହ ଅଛ। ଏହା ଲେଖିବା ସହ ଜାନାଇ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଖୁବ୍ ସୁନ୍ଦର ଦିଶୁଥିବା ବେଳେ ଆଶା ଭୋସଲେ ତାଙ୍କ ପାଖରେ ବସି ଗୀତ ଗାଉଥିବାର ଦେଖିବାକୁ ମିଳୁଛି। ଆଉ ଦୁହେଁ ଖୁବ୍ ମଜାମସ୍ତି କରୁଛନ୍ତି। ଜାନାଇଙ୍କ ଏହି ଭାବପୂର୍ଣ୍ଣ ପୋଷ୍ଟ ସମସ୍ତଙ୍କୁ କନ୍ଦାଇ ଦେଉଛି। ଆଶା ଭୋସଲେଙ୍କ ମୃତ୍ୟୁ ପରେ ଜାନାଇ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ବଡ଼ ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ପରିବାର ଲୋକେ ତାଙ୍କୁ ସାନ୍ତ୍ୱନା ଦେବାର ଭିଡ଼ିଓ ସାମ୍ନାକୁ ଆସୁଛି। ଆଉ ଏବେ ତାଙ୍କର ଏହି ପୋଷ୍ଟ କହିଦେଉଛି ସେ ଭିତରୁ କେତେ ଭାଙ୍ଗି ପଡ଼ିଛନ୍ତି। ସତରେ ସେ ସମ୍ପର୍କ ହିଁ ସେମିତି। Bureau report, Argus digital.